Welcome to my YouTube channel. Hello friends, ଦେଖନ୍ତୁ, ଆଜି ଯେଉଁ LI ପୋଷ୍ଟ ବିଷୟରେ ମୁଁ କହିଥିଲି, ତା'ର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଓକେ, ସେ LI ପୋଷ୍ଟ ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ର ପୁରା ଅନଲାଇନ୍ ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଲାଗିବ, କେତେ ପଢ଼ିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, କେତେ ତାରିଖରୁ କେତେ ତାରିଖ ଆରମ୍ଭ ଏବଂ ଶେଷ ତାରିଖ ଅଛି ଅନଲାଇନ୍ ଆପ୍ଲିକେସନ୍ର, ତାର ସବୁ ଫୁଲ୍ ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଆଜି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଆମେ ଜାଣିବା। ଦେଖନ୍ତୁ, 5 ତାରିଖରୁ ଆରମ୍ଭ ହେବ ଅନଲାଇନ୍ ରେଜିଷ୍ଟ୍ରେସନଟା ଆଉ ଶେଷ ତାରିଖ ହେଲା ଅନଲାଇନ୍ ଆପ୍ଲିକେସନର 26/8/2021। ଓକେ ଫ୍ରେଣ୍ଡସ୍, ଆପଣମାନେ www.osssc.gov.inକୁ ଯାଇ ଆପଣମାନେ 565 number of district cadre post, ଯେଉଁ 565ଟି ପୋଷ୍ଟ ଅଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର, ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କ'ଣ, କେଉଁ ଡିପାର୍ଟମେଣ୍ଟରେ ଆପଣମାନେ କାମ କରିବେ? ଦେଖନ୍ତୁ, ଏହି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟଟି ହେଲା Director of Animal Husbandry and Veterinary Service, okay, Odisha Cuttack ତରଫରୁ ଏଇଟା। ଆପଣମାନେ Fisheries and Animal Resource Development ଡିପାର୍ଟମେଣ୍ଟରେ କାମ କରିପାରିବେ ଏବଂ ଭେଟେରିନାରୀ ଡିପାର୍ଟମେଣ୍ଟରେ କାମ କରିପାରିବେ। ଦେଖନ୍ତୁ, ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଯୋଗ୍ୟତା ଥିବା ଦରକାର, ଆପଣ କେତେ ପଢ଼ିଥିବା ଦରକାର, ତା'ର ସବୁ ଡିଟେଲ୍, ଆପଣଙ୍କର ବୟସ କେତେ ହୋଇଥିବା ଦରକାର। 565ଟି ପୋଷ୍ଟ ଅଛି। ଦେଖନ୍ତୁ, ଭ୍ୟାକେନ୍ସି, LI poster vacancy ଥିଲା 565ଟି। ଆପଣମାନେ ସେଥିମଧ୍ୟରୁ 60% ଭ୍ୟାକେନ୍ସି ବା 339ଟି ଭ୍ୟାକେନ୍ସି ହେଲା eligible candidate including Gomitra candidate, Gomitra କ୍ୟାଣ୍ଡିଡେଟ୍କୁ ଦିଆହେବ। 339 ହେଲା ଗୋମିତ୍ର କ୍ୟାଣ୍ଡିଡେଟ୍ ହିସାବରେ ତାହା ଫିଲ୍ଅପ୍ କରାହେବ ଏବଂ 40% ଭ୍ୟାକେନ୍ସି, ଯେଉଁ 226ଟି ଭ୍ୟାକେନ୍ସି ଅଛି, ତାହା ମଧ୍ୟ ଗୋମିତ୍ର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ଦେଖନ୍ତୁ ଆଗକୁ ସ୍କେଲ୍ ପେ ଓ କଣ୍ଡିସନ୍ ସର୍ଭିସ୍। ଏଥିର ସ୍କେଲ୍ ପେ ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସ୍କେଲ୍ pay ହେଲା 5200ରୁ 20,200 ପ୍ଲସ୍ ଗ୍ରେଡ୍ ପେ 2000 ଓ ଅଲ୍ କନସୋଲିଡେଟେଡ୍ ମନ୍ଥଲି ରିମୁନେରେସନ୍ ହେଲା 9000 ଟଙ୍କା। ଓକେ, ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣମାନେ କେତେ ପଢ଼ିଥିଲେ, କେତେ ବୟସ ହେବା ଦରକାର। ଦେଖନ୍ତୁ, ଆପଣମାନଙ୍କର ବୟସ 18 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ହେଉଥିବା ଦରକାର। ଓକେ, ଅପର ଏଜ୍ ଲିମିଟ୍ ଗୋମିତ୍ରମାନଙ୍କ ପାଇଁ 1/1/2021 ପର୍ଯ୍ୟନ୍ତ 45 ବର୍ଷ ହେଉଥିଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା। SC, ST, SEBC, women category ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଓକେ, ରିଲାକ୍ସେବୁଲ୍ ଅଛି। ଦେଖନ୍ତୁ ଆଗକୁ, ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ପକାଇ ପାରିବେ। ତାପରେ ଦେଖନ୍ତୁ, ଏଠି ଅଛି ଆମର ଡେଟ୍ ଅଫ୍ ବାର୍ଥ ଯେଉଁ ଦେବେ, HSC certificate ବା ମେଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ ଦେବେ ଆପଣମାନେ ଫିଲ୍ଅପ୍ କଲା ସମୟରେ। ତାପରେ ଦେଖନ୍ତୁ, ଗୋଟିଏ candidate must have passed +2 vocational course। ସେ +2 ଭୋକେସନାଲ୍ କୋର୍ସ କରିଥିବା ଦରକାର। କେଉଁଥିରେ? ଫିଲ୍ଡ ଅଫ୍ ଆନିମଲ୍ ହଜବେଣ୍ଡରୀରେ or dairy or poultry or meat or animal ପ୍ରଡକ୍ସନରେ ସେ ଭୋକେସନାଲ୍ କୋର୍ସ କରିଥିବା ଉଚିତ, କିମ୍ବା ସେ +2 ସାଇନ୍ସ ଗୋଟିଏ ରେକଗ୍ନାଇଜ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରୁ କରିଥିବା ଦରକାର, କିମ୍ବା +2 science or +2 vocational course animal ହଜବେଣ୍ଡରୀରେ ସେ କରିଥିବା ଉଚିତ। ତାପରେ ସେ ଯୋଗ୍ୟ ହେବ ଏହାକୁ ଆପ୍ଲାଏ କରିବା ପାଇଁ। ଜାଣିଲେ, +2 ସାଇନ୍ସ କିମ୍ବା ଭୋକେସନାଲ୍ କୋର୍ସ ଆନିମଲ୍ ହଜବେଣ୍ଡରୀରେ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିବେ, କିମ୍ବା ଡାଏରୀ, ପୋଲଟ୍ରି ଫାର୍ମ ବା ମିଟ୍ରେ କରିଥିବେ ବୋଲେ ଭୋକେସନାଲ୍ କୋର୍ସ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ପୋଷ୍ଟର ଏକ୍ଜାମିନେସନ୍ ପ୍ଲାନ୍ଟା ଦେଖିବା। ଏ ପୋଷ୍ଟର ଏକ୍ଜାମିନେସନ୍ ପ୍ଲାନ୍ ହେଲା 130ଟା କ୍ୱେଶ୍ଚନ୍ ପଡ଼ିବ ଏବଂ 130 ମାର୍କା ହେଲା। ଆପଣମାନେ 2.5 ଘଣ୍ଟା ଏକ୍ଜାମ୍ ଦେବେ। ଦେଖନ୍ତୁ କ'ଣ କ'ଣ ସବଜେକ୍ଟ ଆସିବ। ଗୋଟେ ପେପର୍ ଖାଲି ଏକ୍ଜାମ୍ ଦେବେ। ଆରିଥମେଟିକ୍ 30 ମାର୍କ ଆସିବ, 30ଟା କ୍ୱେଶ୍ଚନ୍, ଇଂଲିଶ 10ଟା କ୍ୱେଶ୍ଚନ୍ 10 ମାର୍କା, ଓଡ଼ିଆ 10ଟା କ୍ୱେଶ୍ଚନ୍ 10 ମାର୍କା, ଜେନେରାଲ ଆୱାରନେସ୍ 20ଟା କ୍ୱେଶ୍ଚନ୍ 20 ମାର୍କା, ଫିଜିକ୍ସ 15ଟା କ୍ୱେଶ୍ଚନ୍ 15 ମାର୍କା, କେମିଷ୍ଟ୍ରି 15ଟା କ୍ୱେଶ୍ଚନ୍ 15 ମାର୍କା ଏବଂ ବାୟୋଲୋଜିକାଲ ସାଇନ୍ସ 30ଟା କ୍ୱେଶ୍ଚନ୍ 30ଟା କ୍ୱେଶ୍ଚନ୍ ହେଲା, 30 ମାର୍କା। ତାପରେ ଅଛି ଆପଣମାନଙ୍କର OMR, MCQ, multiple choice question examination ହେବ। ଓକେ, ତାପରେ ଆଗକୁ ଦେଖନ୍ତୁ ଭ୍ୟାକେନ୍ସି କେତେ ଅଛି। ଦେଖନ୍ତୁ, ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ବି ମଧ୍ୟ ହେବ। ଯେମିତିକି UR, SEBC category male ପାଇଁ 5 ଇଞ୍ଚ, 5 ଫୁଟ 2 ଇଞ୍ଚ ଦରକାର ହାଇଟ୍ ଏବଂ ଚେଷ୍ଟ 30 ହେଲା, ଅନଏକ୍ସପେକ୍ଟ 30 ଇଞ୍ଚ ଦରକାର। Okay, male candidate SC ST category ପାଇଁ 5 ଫୁଟ ଦରକାର, ଅନଏକ୍ସପେକ୍ଟେଡ଼ ଚେଷ୍ଟ 30 ଇଞ୍ଚ ଦରକାର। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5 ଫୁଟ ହାଇଟ୍ ଓନ୍ଲି ଦରକାର। ଓକେ, ତାପରେ ଆଗକୁ ଦେଖନ୍ତୁ, ରେଜଲ୍ଟଟା ଏଇ ସାଇଟ୍ରେ ବାହାରିଯିବ ଓ SSSC.gov.inରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ତାପରେ ଆଗକୁ ଦେଖନ୍ତୁ ଭ୍ୟାକେନ୍ସିଜ୍ କେତେ ଅଛି ଆମେ ଜାଣିଲେ। ଟୋଟାଲ ଭ୍ୟାକେନ୍ସିଜ୍ ଅଛି, ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି। ଅନୁଗୁଳରେ ଅଛି 15ଟି। ଏମିତି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଦେଖିପାରିବେ ନୋଟିଫିକେସନରେ। ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆପଣ ଏହି ନୋଟିଫିକେସନଟି ପାଇପାରିବେ ଏବଂ ନୂଆ ନୂଆ ଜବ୍ ଅପଡ଼େଟ୍ ବିଷୟରେ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ତେଣୁ ପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। Thank you.